ନମସ୍କାର, ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 7 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 6 ବର୍ଷ। ଲୋକସଭାର ସଭାପତି କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ବାଚସ୍ପତି। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଗୃହମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଉପରାଷ୍ଟ୍ରପତି। ଭାରତରେ ଶାସନ ମୁଖ୍ୟ କିଏ? ଅପସନ୍ ଏ ବିରୋଧୀ ଦଳ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମନ୍ତ୍ରିମଣ୍ଡଳ। ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Mahatma Gandhi, option B doctor Rajendra Prasad, option C Jawaharlal Nehru, option D Sarvepalli Radhakrishnan. ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 5 ବର୍ଷ। ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ଗୃହମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ରାଷ୍ଟ୍ରପତି। ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 11 ବର୍ଷରେ, ଅପସନ୍ ବି 12 ବର୍ଷରେ, ଅପସନ୍ ସି 15 ବର୍ଷରେ, ଅପସନ୍ ଡି 10 ବର୍ଷରେ। ଏହାର ଉତ୍ତର ହେଉଛି 10 ବର୍ଷରେ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Sushmita Sen, option B Priyanka Chopra, option C Deepika Padukone, option D Amitabh Bachchan. ଏହାର ଉତ୍ତର ହେଉଛି ସୁସ୍ମିତା ସେନ। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ୍ ଏ 150 ବର୍ଷ, ଅପସନ୍ ବି 250 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 200 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 200 ବର୍ଷ। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? Option A Telangana, option B Odisha, option C Madhya Pradesh, option D Kerala. ଏହାର ଉତ୍ତର ହେଉଛି କେରଳ। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଗୋଟେ। ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇଟି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Sarvepalli Radhakrishnan, option B Jawaharlal Nehru, option C Rajendra Prasad, option D Mahatma Gandhi. ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? Option A 250, option B 143, option C 150, option D 147। ଏହାର ସଠିକ୍ ଉତ୍ତରଟି ହେଉଛି 250। ଲୋକସଭାର ସଭ୍ୟ ସଂଖ୍ୟା କେତେ? Option A 545, option B 345, option C 250, option D 147। ଏହାର ସଠିକ୍ ଉତ୍ତରଟି ହେଉଛି 545। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତି କ'ଣ ଅଟେ? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ଘାଞ୍ଚି, ଅପସନ୍ ସି ତେଲି, ଅପସନ୍ ଡି କେଉଟ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଘାଞ୍ଚି।